ନବୀନ ପଟ୍ଟନାୟକ ଫାଉଣ୍ଡର ଅଫ ବିଜେଡି କହିଛନ୍ତି। ମାନେ I do not agree with that, because ନବୀନ ପଟ୍ଟନାୟକ ବିଜେଡି ସ୍ଥାପନ କରିନଥିଲେ, ବିଜେଡି ସ୍ଥାପିତ ହେଇକି ତାଙ୍କୁ ସଭାପତି କରାଗଲା। ଓଡ଼ିଶାରେ ରାଜନୈତିକ ଚିତ୍ର ଯଦି ଆପଣ ସେ ସମୟର ଆଲୋଚନା କରିବେ, ଆପଣ ଦେଖିବେ ସେ ସମୟରେ ବିଜେପିର ଓଡ଼ିଶାରେ ଅଖା ନଥିଲା କି ବିଡ଼ି ନଥିଲା। ଏଇ ବିଜେପିରୁ ଜନ୍ମ ହେଲ, ଏଇ ବିଜେପିରୁ ରାଜନୈତିକ ପରିଚୟ ପାଇଲ, ଏଇ ବିଜେପି ସାହାଯ୍ୟରେ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ହେଲ, ଏଇ ବିଜେପି ସାହାଯ୍ୟରେ ତୁମେ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲ। ଆଜି ବିଜେପି ହାତ ଛାଡ଼ି ପୁଣି କଣ କହିଲେ ନା କମ୍ୟୁନାଲ। ମୁଁ କହିଲି, ବିଜେପି ଆଜି ହେଇଗଲା କମ୍ୟୁନାଲ ପାର୍ଟି, ଯୋଉଥିରୁ ଜନ୍ମ ହେଇଥିଲ। ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାରୁ ଦୂରେଇ ଯାଇଥିଲେ, କାଗଜପତ୍ରରେ କେବଳ ତାଙ୍କ ନାଁ ଥିଲା, କାହିଁକି ନା ସେ ରାଜନୀତିରେ ବାଇ ଚଏସ୍ ଆସିନଥିଲେ, ତାକୁ ଟାଣି ଆଣିକି ବସେଇ ଦିଆଯାଇଥିଲା କିଛି ଲୋକଙ୍କର ରାଜନୈତିକ ଭବିଷ୍ୟତକୁ ସମୃଦ୍ଧ କରି ରଖିବା। ବହିରେ ଗୋଟେ ଦିଟା କଥା ଲେଖା ହେଇଛି ମଧ୍ୟ, ନେତାଜୀ ଅଭିନନ୍ଦନ ଲେଖିଛନ୍ତି, ମୋ ସହିତ ତା ସହିତ ଏଟା ଏକମତ ନୁହେଁ, ଯୋଉଥିରେ କି ସେ ନବୀନ ପଟ୍ଟନାୟକ ଫାଉଣ୍ଡର ଅଫ ବିଜେଡି କହିଛନ୍ତି। ମାନେ I do not agree with that, because ନବୀନ ପଟ୍ଟନାୟକ ବିଜେଡି ସ୍ଥାପନ କରିନଥିଲେ, ବିଜେଡି ସ୍ଥାପିତ ହେଇକି ତାଙ୍କୁ ସଭାପତି କରାଗଲା। ଅର୍ଥାତ୍ ସେ ସେଠି ବିଜେଡି ଉପରେ ସେ ତାକୁ ଆଣି ବସେଇ ଦିଆଯାଇଥିଲା। ବିଜେଡି ଯେତେବେଳେ ନୂଆ ଦଳ ତିଆରି କରିବା ଦରକାର ପଡ଼ିଲା, ସେଥିରେ ଅନ୍ୟମାନେ ଥିଲେ, କାରଣ ଅଲଗା ହେଇପାରେ, ସେ ଅଲଗା କଥା, କିନ୍ତୁ ନବୀନ ପଟ୍ଟନାୟକ ଦଳ ସ୍ଥାପନ କରିନଥିଲେ। ତେବେ ଯାହା ହଉ, ଏହାପରେ ସେ ହଠାତ୍ ମନ୍ତ୍ରୀ ମଧ୍ୟ ହେଲେ ଏବଂ ନବୀନ ପଟ୍ଟନାୟକଙ୍କର ଯୋଉ ଅଭ୍ୟୁଦୟ ହେଲା ଓଡ଼ିଶାରେ, ଓଡ଼ିଶା ତାଙ୍କୁ ନ ଜାଣି, ସେ ଓଡ଼ିଶାକୁ ନ ଜାଣି, ଏଥିରେ ବିଜେପିର ବି କିଛି କମ ହାତ ନାହିଁ ବୋଲି ଭାବନ୍ତୁ। ବିଜେପି ଯଦି ଆଜି ଭାବୁଥାଏ, ସମାଲୋଚନା କରୁଥାଏ ନବୀନ ପଟ୍ଟନାୟକ ଶାସନ ଏୟା ହେଲା, ସେୟା ହେଲା, ଓଡ଼ିଶା ଏୟା ପାଇଲାନି, ସେୟା ପାଇଲାନି, ଏଥିରେ ବିଜେପିର ବି କିଛି କମ ଅବଦାନ ନାହିଁ। କାହିଁକି ନା ବିଜେପି ସେତେବେଳେ ଓଡ଼ିଶାରେ ରାଜନୈତିକ ଚିତ୍ର ଯଦି ଆପଣ ସେ ସମୟର ଆଲୋଚନା କରିବେ, ଆପଣ ଦେଖିବେ ସେ ସମୟରେ ବିଜେପିର ଓଡ଼ିଶାରେ ଅଖା ନଥିଲା କି ବିଡ଼ି ନଥିଲା, କିଛି ନଥିଲା। କାଁ ଭାଁ କୋଉଠି କଣ ଯଦି ବିଜେପିର ନାଁ କଥା, ମୋର ମନେ ଅଛି ବିଜୁ ପଟ୍ଟନାୟକ ଥରେ ପ୍ରେସ କନଫରେନ୍ସ କରୁଥାନ୍ତି, ମୁଁ ସେଠି କଣ ଗୋଟେ ପ୍ରଶ୍ନ ପଚାରିଲି, ମତେ କହିଲେ, ଏ ତୁ ସେ ବିଜେପି କଥା ପଚାରିଲୁ, that is sign board political party, sign board party, political ଶବ୍ଦ ବି ସେ ବ୍ୟବହାର କଲେ। He dismissed it. ତେଣୁ ନିଜର ରାଜନୈତିକ ସତ୍ତା ବଢେଇବା ପାଇଁ, ନିଜର ପ୍ରାଧାନ୍ୟ ବଢେଇବା ପାଇଁ ବିଜେପି ମଧ୍ୟ ଏହି ସୁଯୋଗରେ ରାଜନୀତିରେ ହୁଏ, ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ରାଜନୀତିର ଅର୍ଥ ତ ସେଇଆ, ମୁଁ କେମିତି ଆସିବି କ୍ଷମତା, ଜନସେବା କେବଳ ଏକ ଢାଲ ମାତ୍ର। ତେବେ ଯାହା ହଉ, ବିଜେପି ସେତେବେଳେ ବହୁତ ସାହାଯ୍ୟ କରିକି ଏ ବିଜେଡି କି ଥଇଥାନ କଲା। ମୁଁ ସେଇଥିଲାଗି କହେ, 2009 ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ବିଜେପିର ହାତ ଛାଡ଼ିଲେ, ସେତେବେଳେ ମୁଁ କହିଲି, ଆରେ ଏଇ ବିଜେପିରୁ ଜନ୍ମ ହେଲ, ଏଇ ବିଜେପିରୁ ରାଜନୈତିକ ପରିଚୟ ପାଇଲ, ଏଇ ବିଜେପି ସାହାଯ୍ୟରେ ବାଜପେୟୀଙ୍କ ସରକାରରେ ମନ୍ତ୍ରୀ ହେଲ, ଏଇ ବିଜେପି ସାହାଯ୍ୟରେ ତୁମେ ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀ ହେଲ। ଆଜି ବିଜେପି ହାତ ଛାଡ଼ି ପୁଣି କଣ କହିଲେ ନା କମ୍ୟୁନାଲ। ମୁଁ କହିଲି, ବିଜେପି ଆଜି ହେଇଗଲା କମ୍ୟୁନାଲ ପାର୍ଟି, ଯୋଉଥିରୁ ଜନ୍ମ ହେଇଥିଲ। ନବୀନ ପଟ୍ଟନାୟକ 24 ବର୍ଷ ଭିତରେ ତାଙ୍କ ଶାସନକୁ ଯଦି ଆପଣମାନେ ସମସ୍ତେ ଏଠି ବୁଝିଛି ଉପସ୍ଥିତ ଅଛନ୍ତି, ତାଙ୍କ ଶାସନକୁ ଟିକେ ନିରୀକ୍ଷି ଯଦି ଦେଖିବେ ଆପଣ, ଏ ଶାସନ କଣ ଥିଲା? ଗୋଟେ ସମ୍ପୂର୍ଣ୍ଣ ବ୍ୟକ୍ତିକେନ୍ଦ୍ରିକ ଶାସନ ଥିଲା ଏବଂ ଡେ ୱାନ୍ ପ୍ରଥମରୁ ନବୀନ ପଟ୍ଟନାୟକ ଶାସନ ବ୍ୟବସ୍ଥାରୁ ଦୂରେଇ ଯାଇଥିଲେ, କାଗଜପତ୍ରରେ କେବଳ ତାଙ୍କ ନାଁ ଥିଲା, କାହିଁକି ନା ସେ ରାଜନୀତିରେ ବାଇ ଚଏସ୍ ଆସିନଥିଲେ, ତାକୁ ଟାଣି ଆଣିକି ବସେଇ ଦିଆଯାଇଥିଲା କିଛି ଲୋକଙ୍କର ରାଜନୈତିକ ଭବିଷ୍ୟତକୁ ସମୃଦ୍ଧ କରି ରଖିବା। ସିଏ ଆସିନଥିଲେ ଓଡ଼ିଶା ରାଜନୀତି କରିବା, ତାଙ୍କୁ ଅଣା ହେଇଥିଲା, କାହିଁକିନା ସେ ଆସିଲେ ଅନ୍ୟମାନଙ୍କର କିଛି ଲାଭ। ମୁଁ ସେଇଥିଲାଗି ଅନେକ ସମୟରେ କହେ, ଆପଣ ଯଦି ଓଡ଼ିଶାର ଲୋକମାନେ ଯଦି ଏଇଭଳି ଜଣେ ଲୋକଙ୍କୁ ଆଣି ଓଡ଼ିଶାର ଶାସନ ଦାୟିତ୍ୱ ଦେଇଥିଲେ, ସେ ଶାସନକୁ ଲିଜ୍ ଆଉଟ୍ କରିଦେବା ତ ସ୍ୱାଭାବିକ। ସେ ତ ଶାସନ ବିଷୟରେ କିଛି ଜାଣନ୍ତିନି ନା। ତେଣୁ ସେ ପ୍ରଥମରୁ ପ୍ୟାରୀମୋହନ ମହାପାତ୍ରଙ୍କୁ ସବୁ ଦାୟିତ୍ୱ ଦେଇଥିଲେ। ସେ ଦଳ ବୁଝୁଥିଲେ, ସରକାର ବୁଝୁଥିଲେ, ପଲିସି ମ୍ୟାଟର ବୁଝୁଥିଲେ। ଏପରିକି ସେକ୍ରେଟେରିଏଟର 5 ପାଖରେ ସାମ୍ବାଦିକ ମାନେ ଯେତେବେଳେ କିଛି ଅପେକ୍ଷା କରିଥିବେ ମୁଖ୍ୟମନ୍ତ୍ରୀ କଣ ପଚାରିବା ପାଇଁ, ମୁଖ୍ୟମନ୍ତ୍ରୀ କିଛି ଉତ୍ତର ଦିଅନ୍ତି। ତାଙ୍କ ପିଆର ଆସି ଆଗେ ପଚାରିତେ, ଆପଣମାନେ କଣ ପଚାରିବେ ଗୋଟେ କାଗଜ ଲେଖିଦିଅନ୍ତୁ। ସମସ୍ତେ ଗୋଟେ ଗୋଟେ କାଗଜ ଲେଖିଦେବେ, କାଗଜ ଗୁଡାକ ଉପରକୁ ଯିବ, ନବୀନ ପଚାରିବେ କାହାକୁ, ପଚାରିଲା ପରେ ଉତ୍ତର ଆସିବ ସବୁବେଳେ ଗୋଟିଏ। 24 ବର୍ଷ କାଳ ସେ ଗୋଟିଏ ଉତ୍ତର, Law will take its own course. ମୁଁ ଏସବୁ କଥା କହିବାର ଉଦ୍ଦେଶ୍ୟ ହଉଛି ଦୋଷ, ଅନ୍ୟର ଦୋଷ ବଖାଣିବା ମୋର ଉଦ୍ଦେଶ୍ୟ ନୁହେଁ। ମୋର କେବଳ ଗୋଟିଏ ଉଦ୍ଦେଶ୍ୟ ଯେ ଯଦି ଏଭଳି ପରିସ୍ଥିତି ହେଲା କାହାକୁ ଦୋଷ ଦେବ? ତାକୁ। ସିଏ କଣ କଲେ? ଯେତେବେଳେ ପ୍ୟାରୀମୋହନ ନେତାଜୀ ଅଭିନନ୍ଦନ ବାବୁ ତାଙ୍କ ବହିରେ ପ୍ୟାରୀମୋହନ ମହାପାତ୍ରଙ୍କର କୁକ୍ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଗୋଟେ ପାସିଂ ଲାଇନ ତା ଭିତରେ ଅଛି। I regret. Pyarimohan ମହାପାତ୍ରଙ୍କୁ ମୁଁ କେବେ କୌଣସି ପରିସ୍ଥିତିରେ ମଧ୍ୟ ଦୋଷ ଦେଇପାରିବିନି। ତାର କାରଣ ଆଜ୍ଞା, ଆପଣ ଯୋଉ ଲୋକଙ୍କୁ ଚଳେଇବେ ମୁଖ୍ୟମନ୍ତ୍ରୀ ଗାଦିରେ ବସେଇଛନ୍ତି, ସେ କିଛି କରିପାରୁନାହାନ୍ତି। ସିଏ ତ ଆପଣଙ୍କ ରାଜ୍ୟ ଚଳେଇବେ, ସିଏ ତ ଆପଣଙ୍କ ସରକାର ଚଳେଇବେ, ସିଏ ତ ଆପଣଙ୍କ ଦଳକୁ ଚଳେଇବେ। କୋଉଠି କଥା କହିବାକୁ ପଡିବ, କେମିତି କହିବାକୁ ପଡିବ, କାହା ଆଗରେ କେତେବେଳେ, ସେ ତ ଶିଖେଇଲେ। ଆପଣ ନିଜ ଘର ଚଳେଇ ପାରିଲେନି, ବାହାର ଲୋକ ଆସି ଚଳେଇ ଦେଲେ, ତାଙ୍କର ଭୁଲ। ସମାନ ଯୁକ୍ତି ପାଣ୍ଡିଆନଙ୍କ ବାବଦରେ ମଧ୍ୟ କୁହାଯାଇପାରେ, ଯାହାଙ୍କ ବାବଦରେ ବହିରେ ଗୋଟେ ସ୍ୱତନ୍ତ୍ର ଚାପ୍ଟର କରାହେଇଛି।
ଜୁମ୍ କରିବ କେତେ?
ଆଜି ଅନେକ ସମୟରେ ଆପଣ ଆଲୋଚନା ପ୍ରସଙ୍ଗରେ ଦେଖୁଥିବେ, ବିଜେଡି ଲୋକମାନେ ମଧ୍ୟ କହୁଛନ୍ତି ଯେ ପାଣ୍ଡିଆନଙ୍କ ଲାଗି ଆମ ଦଳ ହାରିଗଲା। ହେଇପାରେ, କିନ୍ତୁ ତାକୁ ପଚାରିବା କଥା, ଆପଣମାନେ ତ ଏତେ ଯୋଗ୍ୟ ନଥିଲେ, ପାଣ୍ଡିଆନ କାହିଁକି ସେଠିକି ଆସିଲେ? ଆପଣମାନେ ଯଦି ଏତେ ଯୋଗ୍ୟ ନଥିଲେ, ଆପଣଙ୍କ ନେତା ଆପଣଙ୍କୁ ପସନ୍ଦ ନ କରି ଯଦି ତାକୁ ପସନ୍ଦ କଲେ, ଆପଣ ନିଜକୁ ପଚାରିବେ ନା ଅନ୍ୟକୁ ଯାଇ ପଚାରିବେ? ଆପଣ ଏତେ ଯୋଗ୍ୟ ଥିଲେ, ଆପଣ ଯାଇ ପ୍ରଶ୍ନ କେବେ କରିପାରିଲେନି? କେବେ ଆପଣ ଦିନେ ପ୍ରଶ୍ନ କରିଛନ୍ତି? ଆମ ଭୋଟରେ ଆପଣ ନେତା, ଆମ ଭୋଟରେ ଆମ ସମର୍ଥନରେ ଆପଣ ମୁଖ୍ୟମନ୍ତ୍ରୀ, ଆମକୁ ତ ଦିନେ କାହିଁ ପଚାରୁନାହାନ୍ତି? ଏ କଥା କିଏ ପଚାରିଛି? କିଏ ଦିନେ ପଚାରିଛି? ନା ସିଭିଲ ସୋସାଇଟି, ନା ଆମ ବୁଦ୍ଧିଜୀବୀ। ଆମେ ଓଡ଼ିଆ ଅସ୍ମିତା କଥା କହୁଛେ, ସେ ତ 24 ବର୍ଷ କାଳ ଗୋଟିଏ ଓଡ଼ିଆ ଶବ୍ଦ କିଛି କହିପାରିଲେନି। ଓଡ଼ିଶାର ଯୋଉମାନେ ବୁଦ୍ଧିଜୀବୀ ଥିଲେ ଦିନେ ପଚାରିଲେ? ଓଡ଼ିଶାର ମିଡିଆ ଦିନେ ପଚାରିଲା? ଅଭିନନ୍ଦନ ବାବୁ ଗୋଟିଏ କମେଣ୍ଟ ସାଥିରେ ଲେଖିଛନ୍ତି ଓଡ଼ିଶା ମିଡିଆ ବାବଦରେ, ହିଷ୍ଟୋରିକାଲି ପ୍ଲେଏବଲ, ମାନେ ଆଜି ପ୍ଲେଏବଲ ନୁହନ୍ତି, ହିଷ୍ଟୋରିକାଲି ପ୍ଲେଏବଲ। ଯୋଉଠି ସିଭିଲ ସୋସାଇଟି ଏଇ ପରିସ୍ଥିତି ହୁଏ, ଯୋଉଠି ବୁଦ୍ଧିଜୀବୀ ମାନେ ନୀରବ ରୁହନ୍ତି, ଯୋଉଠି ଶାସନ କଣ ଚାଲିଛି କାହାର କିଛି ଚିନ୍ତା ନଥାଏ, ଏହାପରେ ଓଡ଼ିଶାକୁ ଯଦି ଆପଣ ଆଶା କରିବେ ବହୁତ କିଛି ବାଟ ଆଗେଇବ, ଏବଂ ରାଜନୈତିକ ନେତାମାନଙ୍କର କଥାରେ ଯଦି ଆପଣମାନେ କେହି ଭଳି ଯାଉଥାନ୍ତି ଯେ 2027ରେ ଏଇଆ ହବ, 45ରେ ଏଇଆ ହବ, 47ରେ ଏଇଆ ହବ, ଓଡ଼ିଶା ଭାରତବର୍ଷର ଏମିତି କଣ ଇଣ୍ଡଷ୍ଟ୍ରିଆଲ ହବ୍ ହବ, ଯାହା ଯାହା ସବୁ ବିଭିନ୍ନ ସମୟରେ ସେତେବେଳେ କୁହାହଉଥିଲା, ଏବେ ମଧ୍ୟ କୁହାହଉଛି। ଯଦି ତାକୁ କିଏ ବିଶ୍ୱାସ କରୁଥା, ମୁଁ ନା ଚାହେଁ। ଆଉ ଦୁଇ ପଦ କଥା କହିକିରି ମୋର ବକ୍ତବ୍ୟ ଶେଷ କରିବି। ଏ ବହିରେ ଗୋଟିଏ ଚାପ୍ଟର ସମ୍ପୂର୍ଣ୍ଣ ରୂପେ ଧର୍ମେନ୍ଦ୍ର ପ୍ରଧାନଙ୍କ ବାବଦରେ ଲେଖା ହେଇଛି। ଲେଖକ ବୋଧହୁଏ ଏଇଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଗୋଟେ ଚାପ୍ଟର ଉତ୍ସର୍ଗ କରିଛନ୍ତି, ତାର ଗୋଟେ କାରଣ ଏଇଆ ହେଇପାରେ, ମୁଁ ତ ତାଙ୍କୁ ପଚାରି ନଥିଲି, କିନ୍ତୁ ତାକୁ ପଢିଲି ଆମୂଳଚୂଳ, ମତେ ଗୋଟେ ସଫ୍ଟ କପି ପଠେଇଥିଲେ ଏଠିକି ଆସିବା ପୂର୍ବରୁ। ମୁଁ ସେତେବେଳେ ଦେଖିଲି ବିଜେପି, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ସମୟ ଥିଲା ଯେତେବେଳେ ବିଜେପିର ଅଖା ନଥିଲା କି ବିରି ନଥିଲା। ଗୋଟେ ଦଳକୁ ଗଢିବା ପାଇଁ ସହଜ କଥା ବି ନୁହେଁ। ନିର୍ବାଚନକୁ ଯିବା ପୂର୍ବରୁ ଯେ ଅନେକ ସମୟରେ ଆମେ ମାନଙ୍କର ଗୋଟେ ଭୁଲ ଧାରଣା ଥାଏ, ମାସକ ଆଗରୁ ଚେଷ୍ଟା କଲେ ଏଇଆ ଏଇଆ ହେଇଯିବ, ବୁଥ ଲେଭେଲ ଏମିତି ହେଇଯିବ, ସେମିତି ହେଇଯିବ, ହୁଏ ପାଞ୍ଚ ଲୋକଙ୍କୁ ନେଇ କାମ କରିବା ଏଟା ସହଜ କଥା ନୁହେଁ। ମୁଁ ଆଖି ଆଗରେ ଦେଖିଛି ବିଜେପିର ଦୟନୀୟ ଅବସ୍ଥା, ଯେତେବେଳେ ସେମାନେ ରାଜନୀତିରେ ବେଶୀ କିଛି ତାଙ୍କର ପତିଆରା ନଥିଲା, ସଂଗଠନ ବି ଅତ୍ୟନ୍ତ ଦୁର୍ବଳ ଥିଲା। ଆମେ ସମସ୍ତେ ଅନୁଭବ କରୁଥିଲୁ। ମୁଁ ଯେହେତୁ ସାମ୍ବାଦିକ ପ୍ରଫେସନରେ ଅଛି, ତେଣୁ ଆଉ ଟିକେ ପାଖରୁ ଆମେ ଦେଖୁ। ଏ ଚାପ୍ଟରରେ ଯାହା ଲେଖା ହେଇଛି, ଅଭିନନ୍ଦନ ବାବୁ ଯାହା ବିସ୍ତୃତ ଭାବରେ ବର୍ଣ୍ଣନା କରିଛନ୍ତି, ଧର୍ମେନ୍ଦ୍ର ବାବୁ ଦଳକୁ ଗଢିବା ପାଇଁ ବୁଥ ଲେଭେଲରୁ, ଗ୍ରାସରୁଟ ଲେଭେଲରୁ ଯୋଉ ଯୋଉ ଭାବରେ ଉଦ୍ୟମ କରିଛନ୍ତି ବିଭିନ୍ନ ସମୟରେ, ତାର ଗୋଟାଏ ନିଛକ ଆଲୋଚନା ଏଥିରେ କରାଯାଇଛି। ଏବଂ ବହିଟିକୁ ମୁଁ ସେଇଥିଲାଗି ଅଭିନନ୍ଦନ ବାବୁଙ୍କୁ ଅଭିନନ୍ଦନ ଜଣେଇଲି ଏଇଥିପାଇଁ ଯେ ଅନେକ ଜିନିଷ ଏମିତି ଆମେ ଭାବୁ, ମନ ଭିତରେ ରହିଯାଏ, କହି ହୁଏନି, ଆଉ ଲେଖିବା ବି ଟିକେ କଷ୍ଟ। ତେଣୁ ବହୁତ ସମୟରେ ଯେଉଁମାନେ ପରିଶ୍ରମ କରି ଲେଖି ଦେଇଛନ୍ତି, ଯୁଗ ଯୁଗ ପାଇଁ ସେ ରେକର୍ଡ ହେଇକି ରହିଯାଇଛି। ତେଣୁ ଅଭିନନ୍ଦନ ବାବୁ ଅନ୍ତତଃ ଯୋଉ ଯୋଉ ପରିସ୍ଥିତିରେ ଓଡ଼ିଶାରେ ଗୋଟେ 24 ବର୍ଷର ମଧ୍ୟଯୁଗୀୟ ଶାସନର ମୂଳଦୁଆ ପଡ଼ିଥିଲା, ଯୋଉ ଯୋଉ ପରିସ୍ଥିତିରେ ଏଇ ମଧ୍ୟଯୁଗୀୟ ଶାସନ ଅବସାନ ହେଲା, ଯୋଉ ଯୋଉ ପରିସ୍ଥିତିରେ ଯେଉଁ ଚରିତ୍ରମାନେ ଥିଲେ ସେମାନଙ୍କର ଉତ୍ଥାନ ଏବଂ ପତନ, ତା ବିଷୟରେ ଅନେକ କଥା ଏଇ ବହିରେ ଲେଖା ହେଇଛି। ଶେଷରେ କେବଳ ମୁଁ ଗୋଟିଏ କଥା କହି ଆପଣମାନଙ୍କଠୁ ବିଦାୟ ନେବି। ଅନେକ ସମୟରେ ଆମେ ଯୋଉ ପାଟି ନ ଫିଟେଇ ଚୁପଚାପ ସହିଯିବାଟା ଆମର ଗୋଟେ ଭଲ ଗୁଣ ବୋଲିକରି ଅନେକ ସମୟରେ ଆମକୁ ପ୍ରଶଂସା କରାଯାଏ, ଯାହାକୁ ସାଧାରଣରେ ବା ଗାଁ ଗହଳିରେ ଆପଣମାନେ ଶୁଣିଥିବେ, ସେ ଏମିତି ପିଲା ପରା ମାଛିକି ମ କହେନି। ମାଛିକି ମ ନ କହିବାଟା ଭଲ ଗୁଣ ନୁହେଁ। ଯଦି କେହି ତାକୁ ଭାବୁଥାନ୍ତି, ଛୁଆଟିକି କୁହାହଉଛି ସେ ପୁରା ବହୁତ ଏତେ ବଢିଆ ପିଲା ଯେ ମାଛିକି ମ କହେନି। ମାଛିକି ମ ନ କହିବାଟା ଭଲ ଗୁଣ ନୁହେଁ। ଆଜି ଯଦି ଓଡ଼ିଶା ପଛରେ ପଡିଛି, ଆଜି ଯଦି ଆପଣମାନେ ଦେଖିବେ ଓଡ଼ିଶା କୋଉଠି ଅଛି, ଆପଣମାନେ ସେଇଥିରୁ ଜାଣିଥିବେ 24 ବର୍ଷ କାଳ ଯିଏ ଶାସନ କରୁଥିଲେ, ଆପଣମାନେ ନିଜେ ଅଙ୍ଗେ ନିଭେଇଛନ୍ତି କିଭଳି ପ୍ରଚାର, ଦାଣ୍ଡଠୁ ହାଣ୍ଡି ପର୍ଯ୍ୟନ୍ତ ଚାରିଆଡେ ଦେଖିବେ ଆପଣ ପ୍ରଚାର ଖାଲି। ମୁଁ ଏ ବହିରୁ ଉଣ୍ଡାଳିକି ବାହାର କରୁଥିଲି, ନବୀନ ପଟ୍ଟନାୟକ ଶାସନକୁ ଆସିଲେ କି ଆଉ କିଏ ଶାସନକୁ ଆସିଲେ, କୋଉ ଦଳ ହାରିଲା, କୋଉ ଦଳ ଜିତିଲା, ସତ କଥା କହିବାକୁ ଗଲେ ମୁଁ ସେଥିରୁ କେବେ ଆଗ୍ରହ ପ୍ରକାଶ କରେ ଜାଣିବା ପାଇଁ। ମୋର ଗୋଟିଏ କେବଳ ସ୍ୱାର୍ଥ, ଏ ସ୍ୱାର୍ଥଟା ଜଣେ ଓଡ଼ିଆ ଭାବେ ଓଡ଼ିଶାର ତୁମେ କଣ କରୁଛ? 5 ବର୍ଷ ଥିଲ ଶାସନରେ କି 24 ବର୍ଷ ଥିଲ, ମୋର ଯାଏ କଣ କରିଛ? ସାରା ଓଡ଼ିଶାର ଲୋକମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଆପଣ କିଛି ନ ଜାଣିକିରି ମଧ୍ୟ ଆପଣଙ୍କୁ ନେଇକିରି ମୁଣ୍ଡରେ ବସେଇକିରି ବୁଲେଇଲେ। କିଛି ନ ଜାଣିକିରି ମଧ୍ୟ ଓଡ଼ିଶା ଲୋକ 24 ବର୍ଷ ଆପଣଙ୍କୁ ମୁଣ୍ଡରେ ବସେଇ ବୁଲେଇଲେ। ମୁଁ କେବଳ ଶେଷରେ ଗୋଟିଏ କଥା ଆପଣଙ୍କୁ ପଚାରୁଛି, କଣ କରିଛନ୍ତି? ଏ ବହିରେ ତାର କିଛି ଚୁମ୍ବକୀୟ ସୂଚନା ଦିଆଯାଇଛି। 2022 ନୀତି ଆୟୋଗ ରିପୋର୍ଟ, ଓଡ଼ିଶାରେ ଗରିବଙ୍କ ସଂଖ୍ୟା 30 ଭାଗ, 30 ଭାଗ ଲୋକ ଗରିବ। ଏ କଥା ମୋ ପିଲାଦିନୁ ମୁଁ